ଆପଣ ସମସ୍ତେ ଜାଣିଛନ୍ତି, କାଲି ଯେଉଁ ଆମର ଖରସ୍ରୋତା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ର ଯେଉଁ କାମ ଆରମ୍ଭ ହେଇଛି, ସେ କାମକୁ ଅପୋଜ କରିବା ପାଇଁ ଖରସ୍ରୋତା ବଚାଓ ସମ୍ମିଳନୀ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ। କିନ୍ତୁ ସବୁ ଜାଣିଛନ୍ତି, ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ। 144 ଡିକ୍ଲେୟାର କଲା ପରେ ବି ସେମାନେ ତା'ର ଭାଇୋଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନଲଫୁଲି ଏରିଆରେ ଡ୍ୟାମେଜ୍, ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଲ୍ଟ କରୁଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। ସେ କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ, ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେ ହିସାବରେ ପୋଲିସ ପୁରା ରେଡ଼ି ଅଛି। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି और police will ensure that project work gets implemented in a smooth way. ସେଇଟା ପାଇଁ additional deployment, man power arrangement ଆମେ ସବୁ କରାଯାଉଛି। ଆଉ କାଲି ଯେଉଁ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରିଛି। ଆମେ ଇନସ୍ୟୋର କରୁଛୁ କି କାହାକୁ ୟା ଛୁଆମାନେ, ଲେଡ଼ିଜ୍ ମାନେ, ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରାହେଇନାହିଁ। Police have done very wonderful job. କିନ୍ତୁ ଲୋକମାନେ ଆଇନ ନ ମାନିକି ଅନଲଫୁଲ୍ ଆସେମ୍ବଲି କରିକି ସେ ଏରିଆରେ ପଶିଥିଲେ। ତ ସେଟା ଆମେ ଗୋଟେ କେସ୍ କରିକି ତା'ର ତଦନ୍ତ ଆରମ୍ଭ ହେଇଛି। ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିବେ ୟା ଇନଷ୍ଟିଗେଟର ଥିବେ, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଟା ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି, ଆଜି 24 ଲୋକକୁ ଆମେ ଆରେଷ୍ଟ କରୁଛୁ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ କରିକି ସେଟା ଚାଲିବ। ଆଉ ପ୍ରୋଜେକ୍ଟ କାମ ବିଷୟରେ ମୁଁ କହିବି, ଏଇଟା କଣ୍ଟିନ୍ୟୁ ଚାଲିବ। ପିସଫୁଲି ପ୍ରୋଟେଷ୍ଟ କରିବା ପାଇଁ ଆମର କିଛି ମନା ନାହିଁ। ଆମେ ତାଙ୍କୁ କହିବିଥିଲୁ, ଆପଣ ପିସଫୁଲି ପ୍ରୋଟେଷ୍ଟ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ପୋଲିସ ପୁରା ସହଯୋଗ କରିବ। କିନ୍ତୁ ଆପଣ ଯଦି ଆଇନ ଭାଙ୍ଗିକି ଅନଲଫୁଲ୍ ଆସେମ୍ବଲି ହେଇକି ଏମିତି କରିବେ, then police will take its own course. ସେଇ ହିସାବରେ ଆମେ ତିନି ଚାରିଟା ଟିମ୍ ଆମେ କରିକି ସେ ବିଷୟରେ ଆମର କାମ ଚାଲିଛି। ଆଉ ପିସଫୁଲି ପ୍ରୋଟେଷ୍ଟ ଆମର କିଛି ଅପୋଜ ନାହିଁ, କିନ୍ତୁ ଯେଉଁ ରାନ୍ସାକିଂ ୟା ଅନଲଫୁଲ୍ ୟା ଏମିତି ଯେଉଁ କାମ ହେଇଛି, ସେ ବିଷୟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ କରିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି, ଫୋର୍ସେସ୍ ଡିପ୍ଲୟ ହେବ, କାମ ରେଗୁଲାରଲି ଚାଲିବ।
ସାର୍, ଗଣମାଧ୍ୟମଠୁ ନେଇ ସୋସିଆଲ ମିଡ଼ିଆରେ ଭିଜୁଆଲ ଭାଇରାଲ ହେଉଛି, ଯେଉଁଠି ଲୋକେ ଶାନ୍ତିପୂର୍ଣ୍ଣରେ ଆନ୍ଦୋଳନ କରୁଥିଲେ, ପୋଲିସ ଲାଠିଚାର୍ଜ କଲା ପରେ ଲୋକେ ଉତ୍ତେଜିତ ହେଲେ। ଆପଣ ଏ କଥାକୁ କାଟି ଦେଉଛନ୍ତି।
ନାହିଁ, ପୋଲିସ କୌଣସି ଲାଠିଚାର୍ଜ କରି ନାହିଁ।
ସାର୍, ପ୍ରମାଣ ଅଛି।
ସାର୍, ପ୍ରମାଣ ଅଛି ସାର୍, ପୋଲିସ।
ପୋଲିସ କୌଣସି ଆଡ଼େ ଲାଠିଚାର୍ଜ କରି ନାହିଁ, ପ୍ରମାଣ କିଛି ନାହିଁ, ସେମିତି କିଛି ହେଇନାହିଁ। ଆମେ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥାରେ ସବୁ ବ୍ୟବସ୍ଥା କରିଦେଲୁ। ଯେ ହିସାବକୁ ଆମେ ତାଙ୍କୁ ଯେଉଁ ଯେଉଁ ଏରିଆରେ ପଶିଥିଲେ, ଆମେ ତାଙ୍କୁ ୱିଡ୍ର କଲୁ। ୱିଡ୍ର କଲା ପରେ ସେମାନେ ଯାଇଛନ୍ତି।
ନାଇଁ ସାର୍, ସଦର ଥାନାର ଆଇଆଇସି ଜ୍ୟୋତି ସାମନ୍ତରାୟ ବାହାରୁଥିବା ଭିଜୁଆଲ ଅଛି ସାର୍।
ସାର୍, ଆଇଆଇସି ନିଜେ ପିଟୁଛନ୍ତି ଅଛି।
ଠିକ୍ ଅଛି, ଆମେ ଦେଖିବା, କିନ୍ତୁ ମୋ ନଲେଜରେ ସେମିତି କିଛି ଘଟଣା ହେଇନାହିଁ।
ଲାଇଭ୍ ଭିଜୁଆଲ ଅଛି ଆମର।
ସାର୍, ସାଧାରଣ ଲୋକଙ୍କ ନିରୀହ ସ୍ୱରକୁ କ'ଣ ପ୍ରଶାସନ ଶୁଣିବନି?
ହେଇଥିବ ଆମେ ଏଇଟା ଦେଖନ୍ତୁ, ଶୁଣିବା କଥା ଏଇଟା ଆସୁନି। ତାଙ୍କୁ ସୁଯୋଗ ଦିଆଯାଇଥିଲା, ତାଙ୍କ ପରେ ମିଟିଂ କରିଥିଲୁ ଆମେ। ସେଦିନ ଆଗରୁ ଯାଇକି ସମସ୍ତେ ବସିଥିଲେ, କଥାବାର୍ତ୍ତା ହେଇଥିଲେ। ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ କରିବା ଆମେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଆଇନ ହାତକୁ ନେବେ ତ ଅସୁବିଧା ହେବ। ସେ ହିସାବରେ law will take its own course. ସେ ହିସାବରେ ଆମେ ଗୋଟେ କେସ୍ କରିଦେଇଛୁ ଆଉ ଆପଣ ଜାଣିବେ, ଆଗାମୀ ଦିନରେ ବି କାର୍ଯ୍ୟାନୁଷ୍ଠାନ ଷ୍ଟ୍ରଙ୍ଗ ହେବ।
ସାର୍, କମ୍ପାନୀ ଅଭିଯୋଗ କରିବ ତା ବୋଲି ପୋଲିସ ରାତିରେ ପଶିବ, ଘର ଭାଙ୍ଗିବ? କବାଟ ଭଙ୍ଗା ହେଇଛି, ଝରକା ଭଙ୍ଗା ହେଇଛି, ସିସିଟିଭି ଫୁଟେଜ ଅଛି। ସ୍ତ୍ରୀ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା, ଇଏ କେତେ ଦୂର ପୋଲିସର କାର୍ଯ୍ୟକାରିତାକୁ ନେଇକି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ପୋଲିସର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଫଲୋ କରିକି ଆରେଷ୍ଟ କରାଯିବ। ଆଉ
ଏ ପ୍ରୋସେସରେ ମହିଳାଙ୍କୁ ଦୁର୍ବ୍ୟବହାର କରିବା, ଘର ଭାଙ୍ଗିବା ରାତିରେ?
ନାଇଁ, ଦୁର୍ବ୍ୟବହାର କରାହେଇଥିବ, ଏମିତି କିଛି ହେବ ନାହିଁ। ଆଉ ମୁଁ ଆଶ୍ୱାସନା ଦେଉଛି, ଆଗାମୀ ଦିନରେ ବି ଆମେ ସେଇ ହିସାବରେ କାମ କରିବୁ। ଠିକ୍ ଅଛି, thank you.
Sir, କିଛି ସାଧାରଣ ଲୋକ ଯେଉଁମାନେ ଆନ୍ଦୋଳନରେ ନଥିଲେ, ସେମାନଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ ହେଉଛି ସାର୍।
ନଥିଲେ, ସେମାନଙ୍କୁ ଗିରଫ
ଭେରିଫାଇ କରିବୁ, ଭେରିଫାଇ କରିବୁ। ଠିକ୍ ଅଛି।
ସାର୍, ଜଣେ ମହିଳା ସାର୍ ବସିଛନ୍ତି, ସେ ମହିଳା ତାଙ୍କର କିଛି ସ୍ୱାମୀଙ୍କର କିଛି ନଥିଲା।
ତାଙ୍କ ସେ ସ୍ୱାମୀ 2 ଦିନ ହେଲା ଦୋକାନ ଖୋଲୁଥିଲେ, ସିସିଟିଭି ସେ କହୁଛନ୍ତି ପୋଲିସ ଯାଇକି ଦେଖୁ ମୋ ଦୋକାନର ସିସିଟିଭି।
ଠିକ୍ ଅଛି, ଆମେ ଭେରିଫାଇ କରିବୁ, କିନ୍ତୁ ନିରୀହ ଲୋକକୁ ଆମେ କେବେ ଆରେଷ୍ଟ କରିବୁ ନାହିଁ।
ସାର୍, ଆନ୍ଦୋଳନକାରୀଙ୍କ ସହିତ ପୋଲିସ କିଛି ଆଲୋଚନା କରିବାର ବ୍ୟବସ୍ଥା ଅଛି କି?
ଆମେ ସବୁଦିନ ଆନ୍ଦୋଳନ କରୁଛୁ, ଆମେ ସବୁଦିନ ଆଲୋଚନା କରୁଛୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଚର୍ଚ୍ଚା କଲେ ତ ହେବ ନା, ଆସିବାକୁ ପଡ଼ିବ ନା। ଏମିତି କାଲି ଯେମିତି ହେଲା, ସେଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ପୋଲିସ ଗୋଟେ ଷ୍ଟ୍ରଙ୍ଗ ଅଛି। ଠିକ୍ ଅଛି, thank you.
ସାର୍, 10 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ, 10 ତାରିଖ ଦିନ ଗିରଫ କାହିଁକି ହେଲା ସାର୍?
Sir, ପୋଲିସ ଲାଠିଚାର୍ଜ କଲା ବୋଲି ସାର୍ ତ ଲୋକେ ତାତିଲେ ନା।
ଠିକ୍ ଅଛି, ଦେଖିବା।
ସାର୍, ଆପଣ ଗଣମାଧ୍ୟମ ଦେଖିଛନ୍ତି ନା, ଦିନ ଯାକର ସମସ୍ତେ ସାର୍ ଦେଖିଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ହଉ।
ସାର୍, 10 ତାରିଖ ଗିରଫଦାରୀ ବାବଦରେ କ'ଣ କହିବେ? ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲା ବେଳେ 200 ଲୋକଙ୍କୁ ପାଳା ଯାହା ହାରାହାରି ଖବର ଅଛି, 200 ଲୋକ ପାଖାପାଖି ଗିରଫ ହେଇଥିଲା, ସେ ବାବଦରେ କ'ଣ କହିବେ? ସେଦିନ ବି ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ।
କେଉଁଟା?
10 ତାରିଖ ଯେଉଁ ଗିରଫଦାରୀ ହେଇଥିଲା, ଯେଉଁ ତାପରେ ରାସ୍ତାରୁ କଲା ପରେ ରାତି 11ରେ ଛାଡ଼ିଲେ ସେମାନଙ୍କୁ।
ପୂର୍ବରୁ
ସେଇଟା ପ୍ରିଭେଣ୍ଟିଭ୍ ଡିଟେନସନ୍ ଥିଲା, ସେଇଟା ସେକ୍ସନ୍ 151 CrPC ଥିଲା, ସେଇଟା ଆରେଷ୍ଟ ନାହିଁ, ସେଇଟା
କଟକ
ସାର୍, ବର୍ତ୍ତମାନ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ପ୍ରିଭେଣ୍ଟିଭ୍ ଡିଟେନସନ୍ କୁହାଯିବ। ବର୍ତ୍ତମାନ 15 ପ୍ଲାଟୁନ୍ ଫୋର୍ସ ଅଛି, 15 ପ୍ଲାଟୁନ୍ ଫୋର୍ସ ଅଛି, 15 ପ୍ଲାଟୁନ୍।
କେତେ ସାର୍?
15।
ଠିକ୍ ଅଛି, thank you.